ମୁଁ ଟିକିଲି। ମୁଁ ଯାଉଛି ଏବେ ମୋ ଜେଜେବାପାଙ୍କ ପାଖକୁ ଗପ ଶୁଣିବା ପାଇଁ। ଜେଜେ, ତୁମେ କ'ଣ କରୁଛ?
ଆଜି ମୁଁ ଘର ସଫା କରୁଛି।
ଜେଜେ, ଏହି ବ୍ୟାଗରେ ତୁମେ କ'ଣ ରଖୁଛ?
ଏହା ସବୁ ହେଉଛି ଅଦରକାରୀ ବସ୍ତୁ, ଯେପରି ଦିଆସିଲି ଖୋଳ, ଆଇସ୍କ୍ରିମ୍ କାଠି, ପୁରୁଣା ତାସ, ଖବରକାଗଜ ଇତ୍ୟାଦି।
ଟିକିଲି ଜେଜେଙ୍କ ପାଖରେ ବସି ଖେଳୁଥାଏ। ସେ ଦିଆସିଲି ଖୋଳକୁ ନେଇ ଘର ତିଆରି କଲା।
ଆରେ ବାଃ ଟିକିଲି, ତୁ ତ ଏହି ଅଦରକାରୀ ଦିଆସିଲି ଖୋଳରେ ଏତେ ସୁନ୍ଦର ଘର ତିଆରି କରିଛୁ।
ଜେଜେ, ଏହି ସବୁ ଅଦରକାରୀ ବସ୍ତୁକୁ ନେଇ ନୂଆ ନୂଆ ଜିନିଷ ତିଆରି କରିବା ଆମ ସ୍କୁଲ ଦିଦିଙ୍କଠୁ ଶିଖିଛି।
ସାବାସ ଟିକିଲି, ଏବେ ତୁ ଏହିପରି ଭାବରେ ଆଇସ୍କ୍ରିମ୍ କାଠି, ପୁରୁଣା ତାସ, ଖବରକାଗଜ ଇତ୍ୟାଦି ନେଇ ନୂଆ ନୂଆ ଜିନିଷ ତିଆରି କର।
ଆସ ଦେଖିବା ଟିକିଲି କେଉଁ କେଉଁ ଜିନିଷ ତିଆରି କରିଛି। ଏହିପରି ଭାବରେ ଆପଣ ପିଲାକୁ ଅଦରକାରୀ ବସ୍ତୁ ଦେଇ ସେଥିରୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବାକୁ କୁହନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ପିଲାକୁ ସାହାଯ୍ୟ କରିପାରିବେ। ପିଲାଟି ଏହି ଅଭ୍ୟାସ କାର୍ଯ୍ୟ କରୁଥିବା ସମୟରେ ଭିଡ଼ିଓ କରି ଆମକୁ ପଠାଇବାକୁ ଭୁଲିବେ ନାହିଁ।